ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ ଦୀପାବଳି ପୂଜା ହେଉଛି। ଇଏ ଆମର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ପରମ୍ପରା, ମାନେ ବଡ଼ ବଡ଼ିଆ ଡାକ, ଇଏ ବାପା ଆମର ଇଏ ଆୟୋଜନ କରୁଛନ୍ତି। ସେ ଇଏ ଆମର କାଉଁରିଆ କାଠି ଆଉ ଯେଉଁ ଆମର ଆଖୁ, ସେଇଥିରେ ତାକୁ ଗୋଟେ ବନ୍ଧା ହେଇକିନା ତାକୁ ସେ ନିଆଁ ଲଗାଯାଏ ସେଇଥିରେ। ଏଇ ମୋ ପୁଅ ଆସିଗଲା, ମୋ ବୋଉ, ମୋ ପୁଅ। ମୁଁ ଶଙ୍ଖ ବଜାଉଛି ଦେଖନ୍ତୁ। ଆଉ ଇଏ ଆମ ଦୁଇ ଜଣ ଦୁଇ ସାଇଡ଼୍ରେ ଦୁଇ ଭାଣିଜୀ ଆମର, ଆଉ ସେପଟେ ଆମେ ଦୁଇ ଜଣ ଠିଆ ହେଇଛୁ, ବାପା, ବୋଉ ଆଉ ଆମ ପୁଅ। ଶଙ୍ଖ ମୁଁ ବଜେଇ ପାରୁନି, ବିଲକୁଲ ବଜେଇ ପାରୁନି। ବୋଉ ମାଗୁଛି ମୋଠୁ ଶଙ୍ଖ ବଜେଇବ, ବଜେଇ ହେଉନି। ସେ ଆକ୍ଚୁଆଲି ସେ ଘରେ ଆମ ସେ ଶଙ୍ଖଟା ସେଇଟା ବଜେଇ ହେଉନି। ଆଉ ମୁଁ ଯେଉଁ ଶଙ୍ଖ ଏଇଠି ଆମର ରଖିଛୁ, ସେଇଟା ସ୍ଲୋରେ ଟିକେ ଇଏ କଲେ ବାଜିଯାଏ, କିନ୍ତୁ ଘରେ ଯେଉଁ ଶଙ୍ଖଟା ଅଛି ତା ବହୁତ ପ୍ରେସ୍ କଲେ ବି ମୁଁ ବାଜୁନି। ଏଇ ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି। ମୁଁ ସମସ୍ତଙ୍କୁ ସିନ୍ଦୁର ଲଗାଉଛି। ଫାଷ୍ଟ ମୁଁ ଲଗେଇଦେଲି ସିନ୍ଦୁର, ଆଉ ତାପରେ ମୁଁ ସମସ୍ତଙ୍କୁ ସିନ୍ଦୁର ଲଗେଇଲି। ଏ ଦେଖନ୍ତୁ, ଇଏ ମୋ ସ୍ତ୍ରୀ ଇଏ, ଆଉ ଇଏ ସୁବନକୁ ସିନ୍ଦୁର ଲଗେଇଲି, ଆମ ସାନ ଭାଇ। ତାକୁ ଚିତା କରିଦେଲି ଲମ୍ବା, ସେ ରାଗିଗଲା ମୋଠି, କହୁଛି ଏମିତି କ'ଣ ଲଗାଉଛୁ ସିନ୍ଦୁର। ବୋଉକୁ ଆମର ଲଗେଇଦେଲି। ଏବେ ବାପା ଆମର ଏଇ ଡାକିଲେଣି ଡାକ ଧରିବା ପାଇଁ। ସେ ଆମର ନୂତନ ଆସିଲେ, ତାକୁ ଆମେ ୱେଟ୍ କରୁଛୁ। ସେ କୁଆଡ଼େ ଯାଇଛି କେଜାଣେ, ତାକୁ ୱେଟ୍ କରୁଛୁ ସେତିକିବେଳୁ ଯେ ସେ କେତେବେଳେ ଆସିବ ତାପରେ ଦେଖେଇବୁ। ଆମେ ସବୁ ଜଳିକି ମାନେ ଜଳା ସରିଲାଣି, ବାପା ଆମର ଜଳେଇକିନା ସବୁ ଧରି ସାରିଲେଣି, ତାକୁ ୱେଟ୍ କରୁଛୁ। ସେ ଆସିଲେ ଆମ ଡାକ ଆରମ୍ଭ ହେବ। ତାକୁ ୱେଟ୍ କରୁଛୁ, ସେ ଆସିନି ଏପର୍ଯ୍ୟନ୍ତ। ତାକୁ ଦୁଇଥର ଡକା ହେଲାଣି, ସେ କୁଆଡ଼େ ବୁଲି ଯାଇଛି, ବାଣ ଫୁଟେଇବା ପାଇଁ କୁଆଡ଼େ ଯାଇଥିବ ବୋଧେ। ଆସିଲେ ଇଏ କରାହେବ। ଆଉ ବାପା ଆମର ପୂଜା କରୁଛନ୍ତି। ବାପା କହୁଛନ୍ତି ଯେ ନିଆଁକୁ ଟିକେ ତଳକୁ କର, ମାନେ ତଳକୁ କଲେ ଜଳିବ, ନହେଲେ ଲିଭିଯିବ ସେ। କିନ୍ତୁ ବେଶୀ ତଳକୁ ବି କଲେ ସେ ହାତକୁ ନିଆଁ ପଳେଇ ଆସିବ, ସେଥିପାଇଁ ଏତିକି ଠିକ୍ ଅଛି।
କମ କମ ଫୁକ, ବେଶୀ ଜୋର ଫୁକ ନାଇଁ।
ଆଉ ଫାଇନାଲି ନୂତନ ଆସିଗଲା ଆମର, ଏବେ ଡାକା ଆରମ୍ଭ ହବ।
ଏକାନେ ଲଗେଇକି ଧର, ଏକାନେ ଲଗ, ଏକାନେ ଲଗ।
ଧନୁ। ଧନୁ ଗୋଟେରେ, ହଁ ଧନୁ ଦେଖ।
ବଡ଼ବଡ଼ିଏ ବଡ଼ବଡ଼ିଏ, ଗଙ୍ଗା ଯ, ଗୟା ଯ, କାଶୀ ଯ, ବଡ଼ ପାଉଛେ।
ଏ ହୁଳହୁଳି ମୁଁ ଦଉଛି, ଏଇଟା ହୁଳହୁଳି, ମୋର ହୁଳହୁଳି। ଏବେ ଆମେ ତାକୁ ଏବେ ଆମ
ଗୟା ଯ, କାଶୀ ଯ,
ଘର ବାହାରକୁ ଦାଣ୍ଡକୁ ନେବୁ। ଦାଣ୍ଡରେ ଯେଉଁ ତୁଳସୀ ଗଛ ଅଛି, ତୁଳସୀ ଗଛ ସାଇଡ଼ରେ ବାପା ସେଠି ମୁର୍ଜ କାଟିକିନା ଚିତା ମୋ ସ୍ତ୍ରୀ ପକେଇଛି, ଆଉ ସେ ସେଇଠି ଏବେ ରଖାହବ। ଏ ଦେଖନ୍ତୁ, ସେଇଠି ଆମେ ରଖୁଛୁ। ବାପା କହିଲେ ଏଇଠି ସବୁ ରଖିଦିଅ, ଆମେ ସେଇଠି ରଖିଦେଉଛୁ ସବୁ। ୟା ପରେ ଆମର ବାଣ ଫୁଟା ଷ୍ଟାର୍ଟ ହେବ।
ଇଆଡ଼େ ଇଆଡ଼େ ନିଆ ଅଛି ମୁଣ୍ଡିଆ ମାର। ଚାଲ ଚାଲ।
ସମସ୍ତେ ମୁଣ୍ଡିଆ ମାରିବେ।
ପୂର୍ଣ୍ଣ ଦୁଷ୍ଟ ହଉଛି।
ମୋ ପୁଅ ବି ବାହାରକୁ ଗଲାଣି, ସେ କିନ୍ତୁ ବିଲକୁଲ ଡରୁନି। ଆମେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ବାଣ ଫୁଟେଇଲୁ, ସେ କିଛି ସେଇଠି ହିଁ ସେ କନଷ୍ଟାଣ୍ଟ ଠିଆ ହେଇଥାଏ, ସେଇଠି ହିଁ ଥାଏ ପ୍ରେଜେଣ୍ଟ, କିନ୍ତୁ କିଛି ଡର ଭୟ ତାର କିଛି ନାହିଁ। ଯେମିତି ଆପଣ ଦେଖିଥିବେ ଅଲଗା ଛୁଆମାନେ ଡରି ଯାଆନ୍ତି, ଚମକି ଯାଆନ୍ତି, ୟାର ଆମର ସେ କିଛି ନାହିଁ। ଏବେ ସୁବନକୁ ମୁଁ କହୁଛି ବାଣ ଆଣ, ବାଣ ଆଣ, ସେ ଏବେ ବାଣ ଆଣିବ ସବୁ। ବାଣ ଏଇ ଆମ ଏଇ ଦାଣ୍ଡରେ ହିଁ ଲଗା ହବ। ବୋଉ ଆମର ମନା କରୁଛି, କହିଲେ ଏଇଠି ଲଗାନି। ଏ ବାପା ଆମର ମୁଣ୍ଡିଆ ମାରି ସାରିଲେ।
ବାବା ପୁରା ଲମ୍ବା ପୁରା।
ଏଇ ମୋ ସ୍ତ୍ରୀ ଶଙ୍ଖ ଫୁକୁଛି, ସେ ଶଙ୍ଖ ସିଏ ବି ବଜେଇ ପାରୁନି। ଆରେ ମୁଁ ବଜେଇ ପାରୁନି, ସିଏ ବଜଉଛି, ସେଇଟା ଆକ୍ଚୁଆଲି ହଉନାହିଁ। ସେଇଟା ସେ ଆମ ବାପା ହିଁ ବଜେଇ ପାରନ୍ତି। କେମିତି ବଜାନ୍ତି ସେ ବାପା। ଏଇ ଚିତା ଯେଉଁ ମୁର୍ଜ କଟା ହେଇଛି, ମୋ ସ୍ତ୍ରୀ କରିଛି ହେଲା। ମୋର ବିଲକୁଲ ତ ହଉନାହିଁ, ବିଲକୁଲ ବାଜିବ ନାହିଁ।
କାହିଁକି କାହିଁ?
ବୋଉ ଆମର କହୁଛି ଜଲ୍ଦି ଜଲ୍ଦି କର, କାହିଁକି ସେ ଗୀତା ଆମର ଆସିଛି, ତାକୁ ଛାଡ଼ିଦେବା ପାଇଁ କହୁଛି। ସେ ରାତିରେ ପଳେଇବ କହୁଛି, ରହିବନି କହୁଛି। ଏଇ ସୁବର୍ଣ୍ଣ ଆମର ବାଣ ନେଇ ଆସିଲା। ବର୍ତ୍ତମାନ ଏବେ ସମସ୍ତଙ୍କୁ ଫୁଲଝରି ଦିଆହବ। ଫୁଲଝରି ବର୍ତ୍ତମାନ ଫାଷ୍ଟ ଏଇ ଦେଖ, ଆଉ ନାଟକ କରୁଛି ଆମ ଧନ, ଏଇ ଧନରେ। ସେ ତାର ଟିକେ ବି ଡର ନାହିଁ। ସେ ନେକ୍ସଟ ଇୟରକୁ ଫୁଲଝରି ଚଲେଇବ। ଏ ବର୍ଷ ଛୋଟ ହେଇଛି। ଏଇ ଆମ ଘର ସଜା ହେଇଛି, ଲିଚୁ ଲାଇଟ୍ ମୁଁ ଆଣିଥିଲି ଯାଇକିନା କିଣିକିନା, ଆଉ ଇଏ ଲିଚୁ ଲାଇଟ୍ ପୁରା ସଜେଇ ଦେଇଛି ଉପର ତଳ ସବୁ।
ବର୍ତ୍ତମାନ ଫୁଲଝରି ସମସ୍ତଙ୍କୁ ଶୁଭ ନାମ ଦେଇଦେଲା, ସମସ୍ତଙ୍କୁ ଗୋଟେ ଗୋଟେ ଏସବୁ ଫୁଲଝରି ଲଗେଇବେ। ଛୋଟ ଆମ ଏଇ ଭାଣିଜୀମାନଙ୍କ ପାଇଁ ଫୁଲଝରି, ସେଇ ଯେଉଁ ରସୁଣ ବାଣ, ଆଉ କ'ଣ କି ସାପ ଯେଉଁ ଏମିତି ଉଠିବ, ଯେଉଁ ଧୂଆଁ ହେଇକିନା, ସେଇଟା ସେଇ ସାପ ବାଣ। ଏମାନେ ଫୁଲଝରି ଇଏ କଲେ। ବୋଉକୁ ଆମର ଦେଇଛି, ବୋଉ ଆମର ଫୁଲଝରି ଲଗାଉଛି। ଏଇ ଆମ ସ୍ତ୍ରୀ ଏଇଟା, ସେପଟେ ଆମର ସାନ ନୂତନ। ଏ ବୋଉ ଆମର ଲଗାଉଛି, ଦେଖ, ବୋଉ ଲଗେଇ ପାରୁନି, ସେ ଲଗେଇଦେଲେ ତାଙ୍କର। ଆଉ ଭାଣିଜୀ ମାନେ ପୁରା ଏନ୍ଜୟ କରୁଛନ୍ତି। ଏ ବୋଉ ଆମର ଲଗେଇକି କୁଆଡ଼େ ଗଲାଣି? ଏ ବୋଉ ଆମର ସିଧା ପଳେଇଲାଣି ସେ ବାହାର ଆଡ଼େ।
ବୋଉ ଦେଖ, ଇଆଡ଼େ ଦେଖ ବୋଉ।
ସେ ପୁରା ଗାଁ ତା ଦାଣ୍ଡ ସେ ମୁଣ୍ଡକୁ ପଳେଇଲାଣି ଦେଖେଇ। ସୁବର୍ଣ୍ଣକୁ ଆମର କହିଲି ବାଣ ଲଗା। ଏବେ ବର୍ତ୍ତମାନ ଏଇ ଦେଖ, ମୋ ପୁଅ କେମିତି ଡରୁନି କିଛି, ସବୁ ଦେଖୁଛି ଖାଲି ଉପରକୁ ମକ ମକ ହେଇକିନା, ତାର କିଛି ଡର ଭୟ ନାହିଁ। ଏଇ ଏବେ କୁମ୍ପି ବାଣ ଲାଗିବ ଆମର, କୁମ୍ପି ବାଣ। ମୋ ସ୍ତ୍ରୀ ହାଏ କରୁଛି।
ଭାଉଜ, ମାଇ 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 ପାଖରେ, ମାଇ ପାଖରେ ଠିଆ।
ଏ ଦେଖନ୍ତୁ, ବର୍ତ୍ତମାନ କୁମ୍ପି ବାଣ ମୁଁ ଲଗାଉଛି। ସେ ଦୀପରୁ କାଉଁରିଆ କାଠିରେ ଆଣିକିନା ତାକୁ ଲଗାଉଛି ଭଲକିନା। ସେ କାଉଁରିଆ କାଠି ଲିଭି ଯାଉଛି ଥରେ ଦି ଥର। ଏ ଦେଖନ୍ତୁ, ଫାଇନାଲି ଲାଗିଲା।
ଏ ସ୍ୱାତି ଦେଖ, ସ୍ୱାତି, ଏ ଦେଖ।
ଆପଣ ସବୁବେଳେ ଦୀପାବଳିରେ ସବୁବେଳେ ବେଶୀ ଇଏ ନାହିଁ, ମୁଁ ବି ବେଶୀ ବାଣ ଆଣି ନାହିଁ। ଏଇ ଫୁଲଝରି, ଚକ୍ରି ବାଣ ଆଉ ଆମର କୁମ୍ପି ଆଉ ଇଏ ସେ ବମ୍, ଯୋଉ ସୁତଲି ବମ୍ ଆଣିଥିଲି ଗୋଟେ ପ୍ୟାକେଟ୍, ବଟ୍ ତାକୁ ମୁଁ ସେ ସାଇଡ଼ରେ ଫୁଟେଇଲି। ବହୁତ ଆବାଜ ଆଉ ଏତେ ଲାଉଡ ଆବାଜ। ଆକ୍ଚୁଆଲି ଦୀପାବଳିରେ ଆମେ, ଆକ୍ଚୁଆଲି ଦୀପାବଳି ହେଉଛି ଦୀପର ଦୀପାବଳି। ଆମେ ମାନେ ଦୀପ ଇଏ, ହଁ ମାନୁଛି, ଫୁଲଝରି ଟିକେ ଇଏ କରିବା, କିନ୍ତୁ ଏଇ ଯେଉଁ ଆଜିକାଲି ଯେଉଁ ସେଇ ଯେଉଁ ବଡ଼ ବଡ଼ ବାଣ ଫୁଟଉଛନ୍ତି, ହେଭି ଆବାଜ ହେଉଛି, ଇଏ ଆମର କାନ ଉପରେ ପ୍ରେସର ଆଉ ପ୍ଲସ୍ ସେ ଯେଉଁ ସେଥିରୁ ଯେଉଁ ବାଣ ଫୁଟି ସାରିଲା ପରେ ଯେଉଁ ଧୂଆଁଟା ବାହାରୁଛି, ସେ ଧୂଆଁଟା ଆମର ପଲ୍ୟୁସନକୁ ଇଏ କରିବ। ତ ଆମେ ସାମାନ୍ୟ, ମୁଁ ତ ଭାବୁଛି ନେକ୍ସଟ ଇୟର ମୁଁ ଦୀପାବଳି ଓନ୍ଲି ଦୀପ ଆଉ କ୍ୟାଣ୍ଡେଲରେ ହିଁ କରିବି। ଲାଇଟ୍ ଫାଇଟ୍ ପୁରା ସଜେଇକିନା ସଜା ହବ ପୁରା, କିନ୍ତୁ ଏ ବାଣ ଫାଣ ଆଣିବି ନାହିଁ। ଆକ୍ଚୁଆଲି କ'ଣ କି ସେ ଆମେ ଜାଣିପାରୁନେ ସିନା, କିନ୍ତୁ ସେଥିରୁ ଯେଉଁ ଧୂଆଁ ବାହାରୁଛି ଆମ ଦେହ ପ୍ରତି, ଦେହକୁ ଗଲେ ବହୁତ କ୍ଷତିକାରକ, କାହିଁକିନା ସେ ହେଉଛି ବାରୁଦ ଧୂଆଁ। ଆଉ ଆପଣ ମାନୁଛି ଆପଣ କେବେ ସ୍ମୋକ୍ କରନ୍ତିନି ହେଲା, କିନ୍ତୁ ଏଇ ଦୀପାବଳିରେ ଯେଉଁ କିଛି ସମୟ ଯେଉଁ ସେ ଧୂଆଁ ତମ ଦେହକୁ ଯିବ, ଜଣେ ମାସେ ମାସେ ଦେଢ଼ ମାସ ସ୍ମୋକ୍ କରିଥିବ, ଯେତିକି ଧୂଆଁ ତା ଦେହକୁ ଯାଇଥିବ, ସେ କିଛି କ୍ଷଣ ଭିତରେ ତାର ଡବଲ ଟ୍ରିବଲ ତମ ପାଖକୁ ଧୂଆଁ ଯିବ। ତ ଏଥିପାଇଁ ମୁଁ ନେକ୍ସଟ ଇୟର ତ ପକ୍କା ଆଉ କେବେ ନେକ୍ସଟ ଇୟର ବାଣ ଫାଣ ଆଣିବି ନାହିଁ। ଏମିତି ଦୀପ ଆଉ ଲାଇଟ୍ରେ ହିଁ ପୁରା ଘର ସଜା ହବ, ଫୁଲ ଦୀପ। ଏ ଦେଖନ୍ତୁ, ଚକ୍ରି ବାଣ ମୁଁ ଲଗାଉଛି। ଚକ୍ରି ବାଣ ଏହା ଲାଗୁନାହିଁ। ସେ ଚକ୍ରି ବାଣ ଆକ୍ଚୁଆଲି କ'ଣ କି ତାକୁ ଟିକେ ଖୁଣ୍ଟିବାର ଅଛି। ଏଟା ମୁଁ କରିନାହିଁ ବୋଲି ଲାଗୁନାହିଁ। ବାପା ଆମର ଆସିଲେ, ବାପା ଆମର ତାକୁ ଟିକେ ସାଇଜ୍ କରିଦେଲେ, ଏବେ ଲାଗିବ। ଦେଖନ୍ତୁ।
ତଳେ ତଳେ ରଖ, ବୁଲୁଆ।
ଦେ ତ ଜଳୁ ଦେ ତ ଆଗେ।
ତଳେ ରଖ ବାବା, ତଳେ ରଖ। ଦିଅ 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 ଦିଅ।
ଆମର ଘରେ ବାଣ ଯାଏ ନାହିଁ।
ଜଳେଇ ଦେ, ଜଳେଇ ଦେଲା ବୁଲିବ ତାର।
ସେ ଦୀପ କାଁ ଲଗେଇଲେ? ନହେଲେ ସାପ ନେଣ୍ଡି ଲଗେଇ ଦେଇଛନ୍ତି।
ଦୀପ
ରଖିଥାନ୍ତି, ରଖିଥା। ହଁ, ବାହାର କରିଦେ।
ଧର।
ଭାଇ ଭାଇ ଭାଇ, ହଁ, କାମରୁ ଫୁଟେଇବୁ ଯା। କେନେ ଫୁଟେଇବୁ? ହାରେ ଯାକେ ଫୁଟେଇବୁ। ଇନେ ବାଇକ୍ ଭାଇ ଅଛି, ଚାଲ ଚାଲ।
ମୋଟା ହଉଛି କି ଦେଖିନା, ମୋଟା ହଉଛି କି?
ବାଣ ଦେଖେ ବାବା, ବାଣ ଦେଖେ ବାପା।
ପଲିଥିନ୍ ଦେ, ପଲିଥିନ୍ ଦେ, ପଲିଥିନ୍ ଦେ।
ଚକ୍ରି ଆହୁରି ଅଛି। ଚକିଟା ଭଲ ଲାଗୁଛି ଗଲା।
ମୁଁ ଗୋଟେ ଚକୋଲେଟ୍ ଫୁଟେଇବି।
ଚକ୍ରି ଇଏ କୁମ୍ପି ଗୋଟେ ଲଗା।
ମୁଇଁ ଫୁଟେଇବି, ମୁଁ ଲଙ୍କା ବାଣ ଫୁଟେଇଲି।
ଏଇ ଏ ଗୀତା, ମୋ କୁମ୍ପି ପାଖରେ ଦେଖ। ଭିଡିଓ କରୁଛୁ କି ନାଇଁ?
କରୁଛେ।
ହଉଛି କି ବନ୍ଦ ହେଇଗଲା ବୋଧେ?
ଚାଲିଛି।
ହବନି।
ମାଚିସ୍ ମାର। ଚକ୍ରି ଆଉ ଗୋଟେ ଲଗା।
ଏ ଚାଲରେ ଫଟୋ ମଟୋ ହେବ, ଖାଖି କରିକି ସେ ତାକୁ ନେଇକି ଛାଡ଼ିକି ଆଇବ ରାତି ଅଧ।
ଭାଇ ଭାଇ, ଆଣି ଲଗେଇ ଭାଙ୍ଗିବି।
କେନ୍ ଲଗବୁ ନେ ନା ଲଗେଇ ନା।
ଏଇଟା ମୁଟା ବମଟା ଦେଖିକି।
ନଉ ଏ ପିମ୍ପଳ ତଳେ ଲଗେଇବୁ, ପିମ୍ପଳ ତଳେ।
ପିପଳ ତଳେ ଆଡ଼େ ଇନେ
ଦେଖିକି ଫୁଟେଇ।
କାହା ହାତକୁ ଦବୁନୁ, ନିଜେ ତୁ ବସି ଦେଖୁଥିବୁ।
ସୁଟିଂ ଅଛି ପୁଣି ଆମ ଦୀପ ଧରିକିନା ଏମିତି ଷ୍ଟାଇଲ।
ସେ ଦୁଇଟା ଦୀପ ଯାଏ।
ସେ ଦୀପ ଧରିକି ଅଛି ନା?
ନାଇଁ ଯାଇତା ବୋଇଲେ ହେଇତା।
ଏ ବୋଉ।
ଫଟୋ ଉଠେଇ ଆଜି ଭଲ।
ଆ ଦେଖ ଇଆଡ଼େ।
ଏ ବନି ଖେଳିଲା ଭନି?
ଚକ୍ରି ଦେଖା।
ନାଇଁ ଖେଳିଲା।
ଦେଖିଲେ।
ଗରମ ହେଲା ନ, ଏବେ ଚିର ଚିର କରବା।
ଗଲା ପିଦେ ନଗେଇ ଦେ।
ଗଲା ବୋ।
ନାଇଁ ନାଇଁ, ହେବା ନା, ଏ ବହୁତ ସମୟ ଯାକେ ଚକ୍ରି ବୁଲୁଛେ। ହଁ, ଚାଲିଲା, ହଁ, ଚାଲିଲା।
ଲଙ୍କା ବମଟା ରହିଯାଇଛି ହେଲେ ଯଦି ଫୁଟିଗଲା।
ଏଇ ମୁଁ କହ।
ଲଙ୍କା ଫୁଟି ନାଇଁ, ସେ ଶଳା କୁପି ଫୁଟିଲା, ଚକ୍ରି ବି ଫୁଟୁଛେ ରେ ବୁଆ। ଆର୍ ଚକ୍ରି ବାଣ ବି ଫୁଟୁଛେ।
ନାଇଁ।
ହେତି ସିର ସିର ହଉଥିଲା। ଏ ନୂତନ ଏଟା ଫୁଟବାରେ।
ନାଇଁ, ଚକ୍ରି ନାଇଁ ଫୁଟି, ଲଙ୍କାଟେ ଥୁଇ ଦେଇଛନ୍ ସେଥିରେ ଆର୍।
ଏଟା ଫୁଟବା।
ନାଇଁ ଫୁଟେ ଆର୍।
କାଁ ହଉଛୁ? ର ର, କାଁ କାଁ ନେବୁ?
ଦେଖ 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 ତ।
ଇଏ।
ଏ କମ ସମୟ ରହୁଛି କିନ୍ତୁ ବଡିରେ ପୁରା ବହୁତ।
ଏ ଭାଇଟା ଫୁଲ ଗଲା।
ଇଏ ଦେଖିଲୁ ଆଗ।
ଇଏ ଡର ନାଇଁ।
ଇଏ ଦେଖିଲୁ ଆଗ।
ନାକଟା ବନ୍ଦ କରିଦଉନି, ଗ୍ୟାସ୍ ପଶିଯିବ।
ଏ ହେନେ ପିକେ ଭାଇ।
ଗେଲୁ ଗେଲୁ।
ଚାଲ, ସେତିକି ଥାଉ।
ସେ କାଇ ଭନି କାଇ?
ଡରୁ ନାହିଁ ବିଲକୁଲ।
ସେ ଦେଖୁଛି।
ଖାଇ ଦଉଛି ଏଟା। ଭାଙ୍ଗି ଦେ ଭିତରୁ, କିଛି ଭାଙ୍ଗିନି, ଭାଙ୍ଗି ଦେ, ଓଦା କରିଦେଲା।
ଡରୁ ନାହିଁ, ମୁଁ ଚମକି ଯାଇ।
ଯାଉ।
ଜାନୁ ଯା ଫୁଟେବୁ।
ମର୍ଚ ବାଣ।
ମାତା ହାତଟା ଭାଙ୍ଗି ତ, ହାତଟା ଭାଙ୍ଗ, ଓଦା କରିଦେଲା।
ଏ ଦୀପ ଲିଭେଇ ଦେଲା ରେ।
ଦୀପ ଦୀପ ଦୀପ। ଲଗା ଲଗା।
ଚୋର ଫୁଟବା ଗାଡ଼ି ଫାଡ଼ି ଅଛି।
କିଛି ନାଇଁ ହୁଏ ଏଇଟା। ସେ ସଚିନ ସେ
ଫାଲତୁରେ ନଟଙ୍କି କରୁଛ ମଜାକ।
ହଁ,
ହାଡ଼େ।
ସଚିନ ପୁରା କମ ମାରି ଦେଇଦେଲା।